ପୁରୀ ଜିଲ୍ଲା ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଗୋପ ବ୍ଲକ ନାଗପୁରଠାରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 2000 ମୋଟରସାଇକେଲ ରାଲିରେ ବାହାରି ଗୋପ ଷୋଳପୁର ପର୍ଯ୍ୟନ୍ତ ଯାଇଥିଲା। ଷୋଳପୁରଠାରୁ 1000 ମହିଳାଙ୍କ ସହିତ ପଦଯାତ୍ରାରେ ଯାଇ ନାଗପୁର ବଜାରରେ ହେଉଥିବା ପଦଯାତ୍ରା ଉଦ୍ଯାପନୀ ସଭାରେ ଯୋଗଦେଇ କର୍ମୀମାନଙ୍କୁ ଅଭିଭାଷଣ ଦେଇଥିଲେ। ବ୍ଲକ ସଭାପତି ମଧୁସୂଦନ ପାଇକରାୟଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ କୃଷି ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ସମୀର ରଞ୍ଜନ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଗୋପ ବ୍ଲକ ଅଧ୍ୟକ୍ଷ ଝୁନୁ ମଲ୍ଲିକ, ନିମାପଡ଼ା ସଭାପତି ଅଶୋକ ସାହୁ, ଅଧ୍ୟକ୍ଷ ଶଙ୍କର ଭୋଇ, ଏନ୍ଏସି ସଭାପତି ଜୀବାନନ୍ଦ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇ, ସୁକାନ୍ତ ମହାନ୍ତି, ସନତ ପ୍ରଧାନ, ନିରଞ୍ଜନ ଶଗଡ଼ିଆ, ଅକ୍ଷୟ ମିନିସନଙ୍କ ଯୁବନେତା ମନ୍ଦୀପ ପାଇକରାୟ, ଦେବାଶିଷ ସାହୁ ପ୍ରମୁଖଙ୍କ ସମେତ ପ୍ରାୟ 3000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ସହିତ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଉଦ୍ୟମ କରିବା ଉପରେ ଅତିଥିମାନେ ମତ ଦେଇଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।